ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ତଥା ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ ଟାଇମ୍ରେ କେଉଁମାନଙ୍କୁ ସିଲେକ୍ସନ୍ କରାଯାଏ ଏବଂ କେଉଁମାନଙ୍କୁ ରିଜେକ୍ଟ କରିଦିଆଯାଏ, କେଉଁମାନେ ନାମ ଲେଖା ପାଇଁ ଯୋଗ୍ୟ ଅଟନ୍ତି ଏବଂ କେଉଁମାନେ ଯୋଗ୍ୟ ହୋଇପାରିବେ ନାହିଁ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଗ୍ ଅପଡେଟ୍ସକୁ। ସମସ୍ତେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆମେ ଆଲୋଚନା କରିବା ଯେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କେଉଁମାନେ ଇଲିଜିବୁଲ୍ ଅଟନ୍ତି, ମାନେ କେଉଁମାନେ ଯୋଗ୍ୟ ଅଟନ୍ତି, କେଉଁମାନେ ନବୋଦୟ ଫର୍ମ ପକାଇ ପାରିବେ। ଏହି ଭିଡ଼ିଓଟି ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଯେଉଁମାନେ ଅଲରେଡ଼ି ନବୋଦୟ ପରୀକ୍ଷା ଦେଇସାରିଛନ୍ତି, ସେମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଏବଂ ଆଗାମୀ ସମୟରେ ଯେଉଁମାନେ ନବୋଦୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆଜିର ଭିଡ଼ିଓଟି ଦେଖିଦେବେ, ଯାହାଫଳରେ ସେମାନେ ନବୋଦୟ ଫର୍ମ ପକାଇ ପାରିବେ। ପ୍ରଥମ କଥା ହେଲା କେଉଁମାନେ ଯୋଗ୍ୟ, ଯେ ଯେଉଁ ପିଲାମାନେ ସେହି ଡିଷ୍ଟ୍ରିକ୍ଟରେ ପଢ଼ୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରୁ ସେମାନେ ବିଲଙ୍ଗ କରୁଛନ୍ତି, ସେମାନେ ନବୋଦୟ ପାଇଁ ଯୋଗ୍ୟ ଅଟନ୍ତି। ୟା ମାନେ ଉଦାହରଣ ସ୍ୱରୂପ ଜଣେ ପିଲା ପୁରୀ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ବା ପୁରୀ ଜିଲ୍ଲାର ଜଣେ ପିଲା ପୁରୀ ଜିଲ୍ଲାର କୌଣସି ସ୍କୁଲରେ ଯଦି ପାଠ ପଢ଼ୁଥିବେ, ସେ ନବୋଦୟ ଫର୍ମ ପକାଇ ପାରିବେ ଏବଂ ନବୋଦୟ ପାଇଲା ପରେ ସିଲେକ୍ସନ୍ ହେବେ। ଯଦି ପୁରୀ ଜିଲ୍ଲାର ପିଲା ସିଏ ଯଦି ଅଲଗା କୌଣସି ସ୍ଥାନରେ ପଢ଼ୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଯାଜପୁର ଜିଲ୍ଲାରେ ପଢ଼ୁଛନ୍ତି, ତାହେଲେ ସେ ନବୋଦୟ ଫର୍ମ ପକାଇ ପାରିବେ ନାହିଁ। ଏଣୁ ମନେ ରଖନ୍ତୁ, ଯେଉଁ ପିଲାମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ନବୋଦୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ପଞ୍ଚମ ଶ୍ରେଣୀ ଷ୍ଟାର୍ଟିଂରୁ ନିଜ ଜିଲ୍ଲାରେ ସେମାନେ ପଢ଼ୁଥିବା ଦରକାର। ଅତଏବ ଯେଉଁ ପିଲାମାନେ ଆଗକୁ ନବୋଦୟ ପରୀକ୍ଷା ଦେବେ, ସେମାନେ କ୍ଲାସ୍ 5ଟା ନିଜ ଡିଷ୍ଟ୍ରିକ୍ଟରେ ଆଡ଼ମିସନ୍ କରିଦେବେ। ମନେ ରଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ ଲେଖିଦେଇଛି, ଜଣେ ଷ୍ଟୁଡେଣ୍ଟ ଯିଏକି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ସେଇ ଡିଷ୍ଟ୍ରିକ୍ଟର ଅଟନ୍ତି, ସିଏ ନବୋଦୟ ଫର୍ମ ପକାଇ ପାରିବେ। କ୍ଲିଅର ହେଇଗଲେ? ତ ଯେଉଁ ପିଲାମାନେ ବାହାର ଜିଲ୍ଲାରେ ପଢ଼ୁଛନ୍ତି, ଯଦି ନବୋଦୟ ପକାଇବାକୁ ଚାହୁଁଛନ୍ତି ବା ନବୋଦୟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ନିଜ ଜିଲ୍ଲାରେ ଆଡ଼ମିସନ୍ କରିଦେବେ। ଏଟା ଥିଲା ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆସିଗଲା ତାଙ୍କର ଜନ୍ମ ତାରିଖ, ଜଣେ ପିଲାର ଡେଟ୍ ଅଫ୍ ବାର୍ଥ। ଯେଉଁ ପିଲାମାନେ ଅଲରେଡ଼ି ଫର୍ମ ପକାଇ ସାରିଛ ବା ଏକ୍ଜାମ୍ ଦେଇସାରିଛ, ମନେ ରଖ ପିଲେ, ଏଇ ପଏଣ୍ଟଟାକୁ ଦେଖିଦେବ। ଯେଉଁ ପିଲାମାନେ ଆଗକୁ ପରୀକ୍ଷା ଦେବ, ତାଙ୍କର ମଧ୍ୟ ଆମେ ଡେଟ୍ କହିଦେଉଛେ। ତ ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ ଦେଖିବା ଆମେ, 1/5/2012 ପୂର୍ବରୁ ଜନ୍ମ ହେଇଥିବା କଥା ନୁହଁ। ମାନେ 4 ମାସ ହେଇଗଲେ ସିଏ କ'ଣ କରିପାରିବେନି? ନବୋଦୟ ଫର୍ମ ପକାଇ ପାରିବେନି ଏବଂ ସିଲେକ୍ସନ୍ ହେବେ ନାହିଁ। 2012 ମସିହା ମେ ମାସ 5 ତାରିଖ ପରଠାରୁ ଜନ୍ମ ହେଇକି 31/7/2014 ଭିତରେ ଯଦି ତାଙ୍କର ଜନ୍ମ ହେଇଛି, ସେ ନବୋଦୟରେ ସିଲେକ୍ସନ୍ ହେବା ପାଇଁ ଇଲିଜିବୁଲ୍ ଅଟନ୍ତି। ସେ ନବୋଦୟ ଆଡ଼ମିସନ୍ କରିପାରିବେ। କ୍ଲିଅର ହେଇଗଲେ? ବୁଝିଗଲେ? ତ ଏଠି ଆମେ ଜାଣିଲେ ଆଉ ଗୋଟେ ପଏଣ୍ଟ ଯେ ଜଣେ ପିଲାର ବୟସଟା ଆମର 10ରୁ 12 ବର୍ଷ ଭିତରେ ହେଉଥିବା ଦରକାର। ସିଏ ଆମର 2012 ମସିହା ମେ ମାସ 1 ତାରିଖ ପରେ ଜନ୍ମ ହେଇଥିବେ ଏବଂ 31/7/2014 ପୂର୍ବରୁ ଜନ୍ମ ହେଇଥିବା ଦରକାର। ଯେଉଁ ପିଲାମାନେ ଆଗାମୀ ବର୍ଷରେ ପରୀକ୍ଷା ଦେବେ, ତାଙ୍କର 1/5/13ରୁ 31/7/15 ଭିତରେ ହେଇଥିଲେ ସେମାନେ କ'ଣ କରିପାରିବେ? ନବୋଦୟ ଫର୍ମ ପକେଇ ପାରିବେ। କ୍ଲିଅର ହେଇଗଲେ? 3 ନମ୍ବର ପଏଣ୍ଟ ହେଉଛି ଯେ ସେ କୌଣସି ରିକଗ୍ନାଇଜ୍ ସ୍କୁଲରେ ପଢ଼ୁଥିବେ। ଆଉ ବର୍ତ୍ତମାନ ଯେତେ ସବୁ ସ୍କୁଲ ଅଛି, ସବୁ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ଅଟେ, କିଛି ଟେନସନ୍ ନେବାର ନାହିଁ। 31 ଜୁଲାଇ 2023 ଭିତରେ ଏଟା ଦେଇଥିଲା, ଆଗକୁ 2024 କହିବ। ତ ସବୁ ସରକାରୀ ସ୍ୱୀକୃତି ପ୍ରାପ୍ତ ଅଟେ, ସବୁ ଆମର ଗଭର୍ଣ୍ଣମେଣ୍ଟ ଏପ୍ରୁଭ ସ୍କୁଲ ଗୁଡ଼ା ଅଟେ। ତ ଏଠି ଆମର ବ୍ୟସ୍ତ ହେବାର ନାହିଁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଏଠି ଦେଖନ୍ତୁ, ଯେଉଁଟା ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି। ଜଣେ ପିଲା ଯଦି ତୃତୀୟ ଶ୍ରେଣୀ କିମ୍ବା ଚତୁର୍ଥ ଶ୍ରେଣୀ କୌଣସି ଟାଉନରେ ପଢ଼ିଛି, ଅର୍ବାନ ଏରିଆରେ, ଏବଂ ଫର୍ମ ପକେଇଲା ବେଳେ ଯଦି ଆମେ ସେଇ ସବୁ ଡାଟା ଦେବା, ସିଏ ଅର୍ବାନ କ୍ୟାଟେଗୋରୀରୁ ବିଲଙ୍ଗସ୍ କରିବ, ସିଏ ରୁରାଲରୁ ବିଲଙ୍ଗ କରିବ ନାହିଁ। ବୁଝିଲା? ତ ଏଠୁ ଆମେ ଜାଣିଗଲେ ଯେ କେଉଁମାନେ ଇଲିଜିବୁଲ୍ ଅଟନ୍ତି, କେଉଁମାନେ ଇଲିଜିବୁଲ୍ ନୁହନ୍ତି। ତ ଏଠି ସମ୍ପୂର୍ଣ୍ଣ ଭାବେ ମୁଁ ପିନ୍ ପଏଣ୍ଟେଡ୍ କହିଦେଉଛି ଯେ ଯେଉଁ ପିଲାମାନେ ଆମର ନିଜ ଡିଷ୍ଟ୍ରିକ୍ଟରେ ପଢ଼ୁଛନ୍ତି, ହୋମ୍ ଡିଷ୍ଟ୍ରିକ୍ଟରେ, ନିଜ ଜିଲ୍ଲାରେ ପଢ଼ୁଛନ୍ତି, ସେମାନେ ନବୋଦୟ ଫର୍ମ ପକାଇବା ପାଇଁ ଇଲିଜିବୁଲ୍, ନବୋଦୟରେ ସିଲେକ୍ସନ୍ ହେବା ପାଇଁ ଇଲିଜିବୁଲ୍। କ୍ଲାସ୍ 5ଟା ଜୁଲାଇ ମାସ ପୂର୍ବରୁ ଆଡ଼ମିସନ୍ କରିଥିବା ଦରକାର।
ତାଙ୍କର ବୟସ ସୀମାଟା ନିର୍ଦ୍ଧାରିତ ଡେଟ୍ ପୂର୍ବରୁ ହେଇଥିବା ଦରକାର, ତାହେଲେ ସେମାନେ ନବୋଦୟରେ ସିଲେକ୍ସନ୍ ହେଇପାରିବେ। ଓକେ, ତ ଏହା ଥିଲା ଗୋଟିଏ ଇନଫର୍ମେସନ୍, ଯେଉଁ ପିଲାମାନେ ଆଗାମୀ ସମୟରେ ନବୋଦୟ ଫର୍ମ ପକାଇବା ପାଇଁ ପ୍ଲାନ୍ କରୁଛନ୍ତି ବା ନବୋଦୟ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ଅଲଗା ଡିଷ୍ଟ୍ରିକ୍ଟରେ, ଅଲଗା ଜିଲ୍ଲାରେ ପଢ଼ୁଛନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ଇନଫର୍ମେସନ୍ ଥିଲା ଯେ ଆଗାମୀ ବର୍ଷ ଯଦି ନବୋଦୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ନିଜ ନିଜ ଜିଲ୍ଲାରେ ହିଁ ନାଁ ଲେଖେଇବେ। ଓକେ, କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.